1 କେଜି ଅଛି। କଷା କାଟି ଦେଇଛି ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି। କେତେ ଭଲ।
ବାବା ଘୁରିଥିଲେ।
ହଁ, ନାଇଁ। କିଏ ଏବେ?
ଏତେ ବଡ଼ ପାଇପ୍ କାଢୁଥିଲି।
ଇଏ ଏଇ ମାଟି ଭିତରୁ ବାହାରିଛି। ସେଇଠୁ।
ଏଟା ଭଲ ଦେଖାଯାଉଛି ଯେ ତାହେଲେ।
ଭଲ ଦେଖାଯିବ।
ସଫା କରିଦେଇଛି କି?
ହଁ, ଧୋଇ ଦିଆହେଇଛି, ଧୋଇ ଦିଆହେଇଛି ପୁରା।
ସାପ ଭଳିଆ ହେଇଛି।
କେତେ ଭଲ। କାମ କରିବୁ ଯା, ଆରେ ଖାଲି ଖାଇବୁ ଶୋଇଛୁ ନା। ଏଠି ଗୋଟେ କୁକୁର ଜଗିକି ବଇଛି, ଯିବ ବୋଲି ଯାଇପାରୁନି। କେତେ ଟଙ୍କା ପଡ଼ିଲା ପାଇପ୍? 5000, 4000? ତାକୁ କହିନି ମାଟିରୁ ବାହାରିଛି। ଦେଖୁଛୁ କଟିକୁ ପୁଣି ମାଟିରୁ ପାଇପ୍ ବାହାରିଛି। ଦେଇ କହିଲା ମାଟିରୁ ଯଦି ପାଇପ୍ ବାହାରିଛି ତାହେଲେ ହେଉଛି କାହିଁ ତ ୱାଶ କରାହେଇନି, ସଫା କେନେ ଦେଖାଯାଉଛି। ଦେଇକି ମୁଁ କହିନି ତାକୁ ଧୋଇ ଦିଆଯାଇଛି। କହିଲା ହଉ, ଗଡ଼ିଆର ଧୋଇ ଆଣିଛି ତ। ମୁଁ ହଁ। ଦେଇ ପଇସା କଥା କହିଲାରୁ ତୁମି ଦେଇକି କହୁଛୁ ବେ କିଣିକି ଆଣିଛି, ଦେଇକି ମିଛ କଥା କହୁଛୁ। ଚିକେନ ହେଇଗଲା, ଚିକେନ ହେଇଗଲା, ଖାଇବନି ନାଇଁ କି? ଆମର ଆଜି ଚିକେନ ହେବ, ତତେ ଦବନି ରେ।
ମୁଁ ଅଣ୍ଡା ଖାଇଥିଲି।
ଅଣ୍ଡା ଖାଇନି କିଛି ହେଲା, ଆମର ତ ଚିକେନ ହବ ପୁରା ଦେଶି କୁକୁଡ଼ା ଆଜି ହବ, ଦେଶି କୁକୁଡ଼ା ଝୋଳ ଆଜି ହବ ହେଲା। ଦେଶି କୁକୁଡ଼ା ଝୋଳ ହବ ନା?
ରହ, ଦେଖ, ମୁଁ କାଲିକି ମାଂସ ବନେଇବି।
କାଲିକି ମାଂସ ବନେ, ଆମର ତ ଆଜି ଖାଇଦବା। ତୁ ଆଜି କିସ କରିବୁ?
କାଲି ତୁ ଦେଖିବୁ, କାଲିକି ଖାଇବା। ପଡୁନି, ଏଇଟା ପଡ଼ିଗଲା। ମୁଁ କହିଲି ଏଇଟା ପଡୁନି, କାଡେ ବି ହଜିଗଲା ଦିଟା।
କାଡ଼େ ହଜିଗଲା ତାର ଦିଦା ଦେଖ ଜାନା।
କାକୁ ଅଛି କିସ ହେଲା?
ପାଇପ୍ ଟାଣା ହଉଛି ଏଠିକି, ଦେନେ ଆମର ପାଣି ଆଇବ।
ପାଣି।
କିସ କହୁଛୁ? କିସ ମାରିବୁ କେନେବେ? ମୁଁ ତ ଡାଇନିଂ ପାଖରେ ଥିଲା, ଦିଦାକୁ ପଚାରିବୁ, ମୁଁ ଜାଣେନି। ବଡ଼ ପେଟ। ଅଦା ରସୁଣ ପଡ଼ିଗଲା। ହଉ ତାହେଲେ, ହଉ ତାହେଲେ। ଏବେ ପଡ଼ିଯିବ ହଳଦୀ ଗୁଣ୍ଡ।
ଦେଇଦେବା ଚିକେନ ମସଲା। ତାପରେ ଟିକେ କଲର ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ। ତାପରେ ଟିକେ ଦେଇଦେବା ପାଣି। ହେଇଛି ଚିକେନ ବା ଦେଶି କୁକୁଡ଼ା। 1 କେଜି ଅଛି। ଏବେ ପଡ଼ିବ ଚିକେନ। ଆଳୁ ବି ଦେଇଦେବା। ତାପରେ ଦେଇଦେବା ଲୁଣ। ଏଠି ସମସ୍ତେ କାମ କରୁଛନ୍ତି। ପାଇପ୍ ଫିଟିଂ ହେଉଛି, ସେ ବାଡ଼ିରୁ ପାଣି ଆସିବ ପାଇପରୁ। ଏଠି ମୁଁ ଚିକେନ ରାନ୍ଧୁଛି। ଆଉ କଷା କାଢ଼ି ଦେଇଛି ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି।
ଅଗ୍ରି ଘର ଚିକେନ ହଉନି କି? ଅଗ୍ରି ଘର ଚିକେନ ହେଇନି? କାହାର ଅଗ୍ରି ଘର? କାଲା ହେଇଯାଇଛି। ସରିଗଲା। କେରକମ ଲାଗୁଛି ଚିକେନ? ଖରାପ।
ମୁଁ ରାନ୍ଧିଛି ମାନେ ଭଲ ଲାଗିବ।
ଭଲ ଲାଗୁଛି। ତୁ ରାନ୍ଧୁଛୁ ମାନେ ଭଲ ଲାଗିବ। ହୁଁ?